ବିଧାନସଭାର ଶୂନ୍ୟକାଳରେ ରତ୍ନ ଭଣ୍ଡାର ପ୍ରସଙ୍ଗକୁ ନେଇ ଉଦବେଗ। ରତ୍ନ ଭଣ୍ଡାର ଚାବି ହଜିବା ଘଟଣାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। ରତ୍ନ ଭଣ୍ଡାର ସୁରକ୍ଷିତ ଅଛି କି ନାହିଁ ଏବଂ ବସାଯାଇଥିବା କମିଶନଙ୍କ ରିପୋର୍ଟରେ କ'ଣ ତାକୁ ଗୃହରେ ଉପସ୍ଥାପନ କରାଯାଉନି। ତେଣୁ ଜଷ୍ଟିସ୍ ରଘୁବୀର ଦାସ କମିଶନଙ୍କ ରିପୋର୍ଟ ହାଉସରେ ଉପସ୍ଥାପନ କରିବାକୁ ବାଚସ୍ପତିଙ୍କ ରୁଲିଂ ଦାବି କଲେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ଏହା ସହିତ ସେ ଆହୁରି କହିଛନ୍ତି, ଗତ 21 ବର୍ଷ ଧରି ରାଜ୍ୟ ସରକାର 24ଟି କମିଶନ ବସାଇଛନ୍ତି। ଏ ବାବଦକୁ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। ମାତ୍ର ଆଜି ପର୍ଯ୍ୟନ୍ତ 8ଟି କମିଶନଙ୍କ ରିପୋର୍ଟ ଦାଖଲ ହୋଇପାରିନି। କମିଶନଙ୍କ କାର୍ଯ୍ୟକାଳ ଶେଷ ହୋଇଯାଉଛି, ତଦନ୍ତ ଆଳରେ ଅବଧି ବଢ଼ିବାରେ ଲାଗିଛି, ଯାହାକୁ ନେଇ ଗୃହରେ ଉଦବେଗ ପ୍ରକାଶ କରିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା।
ରାଜ୍ୟ ସରକାର 21 ବର୍ଷରେ 24 କମିଶନ ବସେଇଛନ୍ତି। ମୁଖ୍ୟତଃ ଆଜି ଆମେ ଉଠେଇଥିଲୁ ରତ୍ନ ଭଣ୍ଡାର ବାବଦରେ ଜଷ୍ଟିସ୍ ରଘୁବୀର ଦାସ କମିଶନ ବସାଇଥିଲା ଏବଂ ଆଜି ପର୍ଯ୍ୟନ୍ତ ତାଙ୍କ ରିପୋର୍ଟ ହାଉସରେ ଦିଆଯାଇ ନାହିଁ। ତାକୁ ଇମିଡ଼ିଏଟଲି ତତ୍କାଳ ରିପୋର୍ଟ ଦିଆଯାଉ କି ରତ୍ନ ଭଣ୍ଡାର କେତେ ରତ୍ନ ଅଛି ତାକୁ ଖୋଲାଯାଉ ଏବଂ ଲୋକଲୋଚନକୁ ଅଣାଯାଉ, ଓଡ଼ିଶାବାସୀକୁ ଅଣାଯାଉ ଏବଂ ବିଶ୍ୱରେ ଯେଉଁ ଜାଗାରେ ବି ମହାପ୍ରଭୁ ଜଗନ୍ନାଥଙ୍କ ଭକ୍ତ।